ଚାଲିଛି ସାଂସଦ ଓ ବିଧାୟକଙ୍କ ମଧ୍ୟରେ ଟଣା ଓଟରା। ନୂଆ ଚେହେରାଙ୍କୁ ସୁଯୋଗ ଦେଉନାହାନ୍ତି ପୁରୁଣା ନେତା। ସଭାପତି ଚୟନରେ ବୟସ ସାଜୁଛି ବାଧକ। ମାନସ ମନ୍ଥନ ହେଲା, କିନ୍ତୁ ମୋହର ବାଜିଲାନି। ଦିନ ଗଡ଼ିବା ସହ ରାଜ୍ୟ ବିଜେପି ସଭାପତି ଚୟନ ବିଳମ୍ବିତ ହେଉଛି। ଏହାସହ ଜିଲ୍ଲା ସଭାପତିଙ୍କ ନାଁକୁ ନେଇ ଦଳ ଏବେ ବି ଦ୍ୱନ୍ଦ୍ୱରେ ରହିଛି। ସଭାପତି ଚୟନ ଖୁବ୍ ଶୀଘ୍ର ହେବ ବୋଲି ମୁଖିଆ ବାରମ୍ବାର କହୁଥିଲେ ମଧ୍ୟ କାହିଁକି ନିଷ୍ପତ୍ତି ଚୂଡ଼ାନ୍ତ ରୂପ ନେଇପାରୁନି, ତାକୁ ନେଇ ଉଠୁଛି ପ୍ରଶ୍ନ। ରାଜ୍ୟ କାର୍ଯ୍ୟକାଳରେ ଘଣ୍ଟା ଘଣ୍ଟା ଧରି ବୈଠକ ହେଲା। ଶୀର୍ଷସ୍ତରର ନେତୃତ୍ୱଙ୍କ ମଧ୍ୟରେ ମାନସ ମନ୍ଥନ ଚାଲିଲା। ବୈଠକ ସରିଗଲା, ହେଲେ ସଭାପତି ଚୟନ ନେଇ ସହମତି ହୋଇପାରିଲା ନାହିଁ। ଉଭୟ ଜିଲ୍ଲା ଓ ରାଜ୍ୟର ନେତୃତ୍ୱ କିଏ ଧରିବ, ତାହା ଏବେ ବି ଅନିଶ୍ଚିତତା ଭିତରେ। 20 ଜିଲ୍ଲା ସଭାପତିଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଥିବା ବେଳେ ବଳକା 17 ଜିଲ୍ଲା ସାଂଗଠନିକ ସଭାପତି ଚୟନକୁ ନେଇ ଅକଳରେ ପଡ଼ିଛି ରାଜ୍ୟ ବିଜେପି। ତେବେ ଖୁବ୍ ଶୀଘ୍ର ଜିଲ୍ଲା ମଙ୍ଗୁଆଳଙ୍କ ନାଁରେ ମୋହର ବାଜିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ବିଜେପି ରାଜ୍ୟ ସଭାପତି। ନୂଆ ସରକାର ଗଠନ ପରେ 7 ମାସ ବିତିଗଲାଣି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଅଛି। ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବାକୁ ଶୀର୍ଷ ନେତୃତ୍ୱ ହୁଙ୍କାର ଦେଉଥିବା ବେଳେ ମଙ୍ଗୁଆଳ ପଦ ବିନା କେହି ଆଗକୁ ଆସିବାକୁ ନାରାଜ। ତେବେ ସଭାପତିଙ୍କ ଅଙ୍କ ଛିଣ୍ଡୁନାହିଁ କାହିଁକି? ରାଜ୍ୟ ବିଜେପି ସଭାପତି ଚୟନ ନେଇ ଲମ୍ବା ଅବଧି ଧରି ହିସାବ ନିକାଶ ଚାଲିଛି। ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ତୁହାକୁ ତୁହା ବୈଠକ ହେଉଛି। ସହମତିରେ ସଭାପତି ଚୟନ ହେବ ବୋଲି ଶୀର୍ଷ ନେତୃତ୍ୱ ଜୋର ଦେଇ କହୁଛନ୍ତି। କିନ୍ତୁ ମିଳିତ ସହମତି ନେବା ପଛରେ କେଉଁଠି ରହୁଛି ଅସୁବିଧା, ସେ ନେଇ ଏବେ ଆରମ୍ଭ ହୋଇଗଲାଣି ଭିନ୍ନ ଭିନ୍ନ ଚର୍ଚ୍ଚା। Bureau report, ATV Odisha live.